ସିଦ୍ଧରମୈୟାଙ୍କୁ ଆଶ୍ୱସ୍ତି ବେଙ୍ଗାଲୁରୁ ଏକ ସ୍ୱତନ୍ତ୍ର ଅଦାଲତ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ମୁଦା ଜମି ଦୁର୍ନୀତି ମାମଲାରେ ମିଳିଥିବା କ୍ଲିନ୍ଚିଟ୍କୁ କାୟମ ରଖିଛନ୍ତି। ଲୋକାୟୁକ୍ତ ପୋଲିସ ଦାଖଲ କରିଥିବା ବି ରିପୋର୍ଟ ମଧ୍ୟ ସମାପ୍ତ ରିପୋର୍ଟକୁ ଅଦାଲତ ଗ୍ରହଣ ମଧ୍ୟ କରିଛନ୍ତି। ଏହା ସହିତ ଏ ମାମଲାରୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ତାଙ୍କ ପତ୍ନୀ ବିଏମ୍ ପାର୍ବତୀ ଏବଂ ଶଳା ମଲ୍ଲିକାର୍ଜୁନ ସ୍ୱାମୀଙ୍କୁ ମୁକ୍ତି ଦେଇଛନ୍ତି। ତେବେ ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ସରକାରୀ ଅଧିକାରୀଙ୍କ ବିରୋଧରେ ତଦନ୍ତ ଜାରି ରହିବ ବୋଲି ଜଜ୍ ସନ୍ତୋଷ ଗଜାନନ ଭଟ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କ ନିଷ୍ପତ୍ତି ପରେ କର୍ଣ୍ଣାଟକ ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କର ସ୍ଥିତି ଆହୁରି ମଜବୁତ ହୋଇଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ବିଏମ୍ ପାର୍ବତୀଙ୍କ ନାମରେ ଥିବା ମହୀଶୂରର କେସାରେ ଗ୍ରାମର 3.16 ଏକର ଜମି ବଦଳରେ 2021 ମସିହାରେ ବିଜୟନଗର ଭଳି ଏକ ଦାମୀ ଅଞ୍ଚଳରେ 14ଟି ପ୍ଲଟ୍ ଦିଆଯାଇଥିଲା। ଏ ପ୍ଲଟ୍ଗୁଡ଼ିକର ମୂଲ୍ୟ ବହୁ ଅଧିକ, ପ୍ରାୟ 56 କୋଟି ଟଙ୍କା, ଏବଂ ଏଥିରେ କ୍ଷମତାର ଅପବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଥିଲା। 2024 ମସିହାରେ ସେପ୍ଟେମ୍ବର ମାସରେ ଲୋକାୟୁକ୍ତ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଥିଲା ଏବଂ ଏ ଅଭିଯୋଗ ପରେ ସିଦ୍ଧରମୈୟାଙ୍କ ପତ୍ନୀ 14ଟି ଯାକ ପ୍ଲଟ୍ ଫେରାଇ ଦେଇଥିଲେ। 2025 ନଭେମ୍ବର ମାସରେ ଲୋକାୟୁକ୍ତ ପୋଲିସ ଅଦାଲତରେ କ୍ଲୋଜର ରିପୋର୍ଟ ଦାଖଲ କରିଥିଲା। ଏଥିରେ ସିଦ୍ଧରମୈୟାଙ୍କ ପରିବାର ବିରୋଧରେ କୌଣସି ଅପରାଧିକ ପ୍ରମାଣ ମିଳିନଥିବା କୁହାଯାଇଥିଲା।